ଆଉ କ'ଣ କ'ଣ ହେଲେ ଆମର ଯୌନାଙ୍ଗର ଶିଥିଳତା ଦେଖାଯିବ, ଆଉ ଯୌନାଙ୍ଗର ଶିଥିଳତାଟା ନର୍ମାଲ ଜିନିଷ ନା ଆବନର୍ମାଲ ଜିନିଷ, ସେଇଟା ଡିସ୍କସନ୍ କରିବା। ପ୍ରଥମେ ହେଲା, ଯଦି କିଛି ନ୍ୟୁରୋଲୋଜିକାଲ କଣ୍ଡିସନ୍ ଥାଏ, ତାହେଲେ ଯୌନାଙ୍ଗର ଶିଥିଳତା ଦେଖାଯିବ। ଯଦି କିଛି ଭାସ୍କୁଲାର କଣ୍ଡିସନ୍ ଥାଏ, ଯେମିତିକି ଠିକ୍ରେ ବ୍ଲଡ଼ ଫ୍ଲୋ ହୋଇପାରୁନି ପେନିସ୍କୁ, ତାହେଲେ ଆମର ଯୌନାଙ୍ଗର ଶିଥିଳତା ଦେଖାଯିବ। ଯଦି କିଛି ସାଇକୋଲୋଜିକାଲ ଇସ୍ୟୁ ଥାଏ, ସୋ that brain ଆମର ପରସିଭ୍ କରୁନି ବା ଷ୍ଟିମୁଲେଟ୍ ହେଉନି, ତାହେଲେ ଆମର ଯୌନାଙ୍ଗର ଶିଥିଳତା ହେଇପାରିବ। Neurological condition can be any, ମାନେ ଯେକୌଣସି ନ୍ୟୁରୋଲୋଜିକାଲ କଣ୍ଡିସନ୍, ସେ ମେରୁଦଣ୍ଡରେ ହେଉ, ସ୍ପାଇନ୍ରେ ହେଉ, ବ୍ରେନ୍ରେ ବ୍ରେନ୍ ଷ୍ଟ୍ରୋକ୍ ହେଉ, ବ୍ରେନ୍ରେ ମେନିଞ୍ଜାଇଟିସ୍ ହେଉ, ଯାହା ବି ବ୍ରେନ୍ ଟ୍ୟୁମର୍ ହେଉ, ଯାହା ବି ହେଲେ ଆମର ଯୌନାଙ୍ଗର ଶିଥିଳତା ହେଇପାରିବ। ଯଦି ଡାଇବେଟିସ୍ ସବୁଠୁ କମନ୍ କଜ୍ ଯୌନାଙ୍ଗର ଶିଥିଳତା ପାଇଁ। ଯଦି ଡାଇବେଟିସ୍ ଅନକଣ୍ଟ୍ରୋଲ ରହିଲା ବହୁତ ଦିନ, ତାହେଲେ ଯୌନାଙ୍ଗ ଶିଥିଳତା ହେଇପାରିବ। ଆଉ ଗୋଟେ ହେଲା ଡିସ୍ଲିପିଡେମିଆ, ମାନେ କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସରାଇଡ୍ ଏସବୁ ଯଦି ବଢ଼ିକି ରହିଲା ବହୁତ ଦିନ, ତାହେଲେ ଯୌନାଙ୍ଗର ଶିଥିଳତା ହେଇପାରିବ। ଯଦି ଆମର ବ୍ଲଡ଼ ପ୍ରେସର ବହୁତ ଦିନ ବଢ଼ିକି ରହିଲା, ତାହେଲେ ମଧ୍ୟ ଯୌନାଙ୍ଗ।